ଆଜି ଆମେ ଛୋଟ ଚୁଙ୍ଗୁଡ଼ିର ଗୋଟେ ତରକାରୀ ବନେଇବା। ଆଳୁ ପକେଇ ଛୋଟ ଚୁଙ୍ଗୁଡ଼ିର ଗୋଟେ ପତଳା ଝୋଳ ତରକାରୀ ବନେଇବା। ସେଥିପାଇଁ ମୁଁ ଏଠି 500 ଗ୍ରାମ ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିରେ କିଛି ଲୁଣ ଦେଉଛି, କିଛି ହଳଦୀ ଗୁଣ୍ଡ ଦେଉଛି। ଏଇ ଲୁଣ ହଳଦୀକୁ ଚିଙ୍ଗୁଡ଼ିରେ ଭଲ ଭାବରେ ଗୋଳେଇ ଦେବା। ଏମିତି ଭଲ ଭାବରେ ଗୋଳେଇ 5-10 ମିନିଟ୍ ରଖିଦେବା। ଏବେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇ କଡ଼େଇଟାକୁ ଟିକେ ଗରମ କରିବା। ଏଠି ଆମ କଡ଼େଇଟା ଗରମ ହେଇଗଲାଣି। ଏବେ ଆମେ କିଛି ସୋରିଷ ତେଲ ଦେଇଦେବା। ତେଲଟାକୁ ଟିକେ ଗରମ କରିବା। ଏଠି ଆମର ତେଲଟା ଗରମ ହେଇଗଲାଣି। ଏବେ ଆମେ ଚିଙ୍ଗୁଡ଼ିଟାକୁ ଦେବା। ଏବେ ଆମେ ଚିଙ୍ଗୁଡ଼ିଟାକୁ ଭଲ ଭାବରେ ଭାଜିବା। ଏଇଠି ଆମର ଚିଙ୍ଗୁଡ଼ିଟା ହେଇଗଲାଣି। ଏବେ ଆମେ ୟାକୁ ବାହାର କରିନେବା। ଏବେ ସେଇ କଡ଼େଇରେ ଆମେ ଆଉ କିଛି ସୋରିଷ ତେଲ ଦେଇଦେବା। ତେଲକୁ ଟିକେ ଗରମ କରିବା। ଏଠି ଆମର ତେଲଟା ଗରମ ହେଇଗଲାଣି। ଏବେ ଆମେ କାଟି ରଖିଥିବା ଆଳୁ ଦେଇଦେବା। ଆଳୁକୁ ଟିକେ ଭଲ ଭାବରେ ଭାଜି ନେବା। ଏଇଠି ଆମର ଆଳୁଟା ହେଇଗଲାଣି। ଏବେ ଆମେ ୟାକୁ ବାହାର କରିନେବା। ଏବେ ଟିକେ ଜିରା ଦେଇଦେବା। କିଛି କଟା ପିଆଜ ଦବା। ପିଆଜଟାକୁ ଭଲ ଭାବରେ ଭାଜିବା। ଏଇଠି ଆମ ପିଆଜଟା ହେଇ ଆସିଲାଣି। ଏବେ ଆମେ ମସଲା ଦେବା। ମସଲାରେ ମୁଁ ଏଠି ପିଆଜ, ରସୁଣ, ଜିରା, ସୋରିଷ, ଟିକେ ଅଦା ବାଟିକିରି ଦେଉଛି। ସୋରିଷଟା ଟିକେ କମ୍ ଦେବେ, ମୁଁ ଏଠି ହାଫ୍ ଟେବୁଲ ସ୍ପୁନ୍ ସୋରିଷ ଦେଇଛି। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏ ମସଲାଟାକୁ ଆମେ ଆଉ କିଛି ସମୟ କଷିବା। ଟିକେ ଟିକେ ପାଣି ଦେଇ ଏଇ ମସଲାଟାକୁ ଆମେ କଷିବା। ଏଥିରେ ସୋରିଷ ଦିଆହେଇଛି ନା, ସେଥିପାଇଁ ଟିକେ ଟିକେ ପାଣି ଦେଇ ଏଇ ମସଲାଟାକୁ ଆମେ କଷିବା। ପାଣି ଦେଇ ନ କଷିଲେ ମସଲାଟା ପିତା ଟିକେ ଲାଗିବ। ଟିକେ ଟିକେ ପାଣି ଦେଉଥିବା, ଆମେ ମସଲାଟାକୁ କଷିଥିବା। ଏବେ ଆମେ କଟା ଟମାଟୋ ଦେଇଦେବା। ମୁଁ ଏଠି ଛୋଟ ଛୋଟ ଦୁଇଟା ଟମାଟୋ ଦେଇଛି। ଟମାଟୋକୁ ଏଇ ମସଲା ସହିତ ଆମେ କଷିବା। ଏବେ ଆମେ ଭାଜିକି ରଖିଥିବା ଆଳୁ ଦେଇଦେବା। ଆଳୁକୁ ବି ଏଇଥିରେ କଷିବା, ଯେମିତି ଆଳୁଟା ଟିକେ ସିଝିଯିବ। ମଝିରେ ମଝିରେ ଟିକେ ଏମିତି ଗୋଳେଇ ଦଉଥିବା, ନହେଲେ ତଳେ ଲାଗିଯିବ।
ଏଠି ଆମର ମସଲା କଷି ହେଇଗଲାଣି। ଏବେ ଆମେ ଏଥିରେ ଟିକେ ଚିକେନ ମସଲା ଦେବା। ଆଉ 2 ମିନିଟ୍ ଆମେ ମସଲାକୁ କଷିବା, ତାପରେ ଆମେ ପାଣି ଆଡ଼୍ କରିବା। ଏବେ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ିଟାକୁ ଦେଇଦେବା। ଏଠି ଆମର ମସଲା, ଚିଙ୍ଗୁଡ଼ି, ଆଳୁ ସବୁ କଷି ହେଇଯାଇଛି। ଏବେ ଆମେ ପାଣି ଆଡ଼୍ କରିବା। ଏଟା ଟିକେ ଝୋଳ ରଖିବା, ସେଥିପାଇଁ ଆମେ ଟିକେ ଅଧିକ ପାଣି ଆଡ଼୍ କରିବା। ଏ ତରକାରୀଟା ଟିକେ ପତଳା ଝୋଳ ହେଲେ ଏଇଟା ଭଲ ଲାଗେ ଖାଇବାକୁ। ମୋ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ଆମେ ତରକାରୀକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଏଠି ଆମର ଚିଙ୍ଗୁଡ଼ି ତରକାରୀଟା ହେଇଗଲାଣି। ଦେଖିବା, ଆଳୁ ବି ଆମର ସିଝିଗଲାଣି। ଏବେ ଆମେ କିଛି ଗରମ ମସଲା ଆଡ଼୍ କରିବା। ଏବେ କିଛି କଟା ଧନିଆ ପତ୍ର ଆଡ଼୍ କରିଦେବା। ଏବେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା। ଏଇଠି ରେଡି ହେଇଯାଇଛି ଆମର ଚିଙ୍ଗୁଡ଼ି ତରକାରୀ। ଏମିତି ବନେଇ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏବେ ଆମେ ୟାକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ିବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀ। ଏଇଟା ଯେତିକି ଭଲ ଦେଖାଯାଉଛି, ଖାଇବାକୁ ବି ସେତିକି ଭଲ ଲାଗିଥାଏ। ଥରେ ଏମିତି ବନେଇ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ରହୁଛି, ପୁଣି ଦେଖାହବ ଗୋଟେ ନୂଆ ରେସିପି ସହିତ।